ସମସ୍ତଙ୍କୁ ଜୟଗୁରୁ। ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଆଉ ଏ ଭିଡ଼ିଓଟିକୁ ମୋର ନିଶ୍ଚିତ ଭାବରେ ଅଧିକ ପରିମାଣରେ ଭଲ ପାଇବା ଦେବେ। ଆଜି ଟିକୋମା ଗଛ, ମଲ୍ଲି ଗଛ ଆଉ ଟଗର ଗଛ, ଏ ତିନୋଟି ଯାକ ଗଛର ମୁଁ ରିପୋର୍ଟ କରିବି। ଆଉ ଯେଉଁମାନଙ୍କ ପାଖରେ ଷ୍ଟକ୍ରେ ରହିଯାଇଛି ଗଛ, କିଣିକିରି ଆଣିଛନ୍ତି ଚାରା, ଏବେ ତାକୁ ରିପୋର୍ଟ କରିବାର ଉପଯୁକ୍ତ ସମୟ ହୋଇଯାଇଛି। ତେଣୁ ଶୀଘ୍ର ଶୀଘ୍ର ଏବେ ରିପୋର୍ଟ କରେଇ ନିଅନ୍ତୁ। ବିଶେଷ କରି ଶୀତ ଏବେ ଧୀରେ ଧୀରେ ସରି ସରି ଆସୁଛି ଆଉ ଖରା ଏବେ ଧୀରେ ଧୀରେ ପ୍ରବେଶ କରୁଛି। ତେଣୁ ଏଇ ସମୟରେ ଯେକୌଣସି ଗଛ ଆପଣମାନେ ରିପୋର୍ଟ କରିବେ, ସେ ଗଛ ଭଲ ଗ୍ରୋଥ୍ ହେଇଥାଏ। ବର୍ତ୍ତମାନ ମୁଁ ଏ ଗଛ ତିନୋଟି ଷ୍ଟକ୍ରେ ମୋର ଆହୁରି ବି କିଛି ଗଛ ଅଛି, ତାକୁ ବି ରିପୋର୍ଟ କରିନେବି। ଆଉ ପ୍ରଥମ କଥା ହେଲା, ଯେହେତୁ ଆମ ଛାତ ଉପରେ ଗଛ କରିବା, ଯେକୌଣସି ପଟ୍ରେ ଲଗାନ୍ତୁ, ପ୍ଲାଷ୍ଟିକ୍ ହେଉ, ସିମେଣ୍ଟ କୁଣ୍ଡ ହେଉ କିମ୍ବା ମାଟିରେ ହେଉ, ପ୍ରଥମ କଥା ହେଲା ଆମକୁ ମାଟିଟାକୁ ଠିକ୍ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ମାଟିଟା ଯଦି ଆମେ ଠିକ୍ରେ ପ୍ରସ୍ତୁତ କରିଥିବା, ତାହେଲେ ଗଛ ନିଶ୍ଚିନ୍ତ ଭାବରେ ଭଲ ଭାବରେ ଗ୍ରୋଥ୍ ହେବ। ଆଉ ସନଲାଇଟ୍ କଣ୍ଡିସନଟା ବି ଠିକ୍ ରହିବା ଦରକାର। ଖରା ତ ବର୍ତ୍ତମାନ ବଢ଼ି ବଢ଼ି ଚାଲିଲା। ଆଉ ଏବେ ଖରା ପାଇଁ ଗଛ ଗୁଡ଼ା ସବୁ ଛାତ ଉପରେ କଂକ୍ରିଟରେ ରହିବ ଯେହେତୁ, ତାର କିଛି ବି ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଆଗେ ମୁଁ ଏ ଗଛ ଗୁଡ଼ା ରିପୋର୍ଟ କରିବା ପାଇଁ ମାଟିଟା ପ୍ରସ୍ତୁତ କରିବି। ମୋର ତ କିଛି ପଟ୍ ନଥିଲା ଆଉ ମୁଁ କିଛି କିଣିନି, ତେଣୁ ଘରେ ମୋର ଏ ଯେଉଁ ଷ୍ଟିଲ୍ ଡିସ୍ ଇଣ୍ଡକ୍ସନରେ ବସିକରି ନଷ୍ଟ ହୋଇଯାଇଥିଲା ତା ତଳପଟ, ମୁଁ ସେ ଷ୍ଟିଲ୍ ଡିସ୍ଟାରେ ଟିକମା ଗଛଟିକୁ ଲଗେଇବି। ଆଉ ଖରା ଯେହେତୁ ଏବେ ବଢ଼ିବ, ତେଣୁ ଷ୍ଟିଲ୍ ଡିସ୍ଟା ଟିକେ ବେଶୀ ଗରମ ହେବ। ଆଉ ବିଶେଷ କରି ଏଇଟା ମୋର ନିମ୍ବ ପତ୍ର। ଆଉ ନିମ୍ବ ପତ୍ର ଦୟାକରି କେହି ଏବେ ମାଟିରେ ମିକ୍ସ କରିବେନି, କାରଣ ନିମ୍ବଟା ହେଉଛି ବହୁତ ଗରମ। ଆଉ ଯେହେତୁ ଖରା ପ୍ରବଳ ହେବ। ଏଇଟା ମୋର କିଚେନ୍ କମ୍ପୋଷ୍ଟ, କିଚେନ୍ କମ୍ପୋଷ୍ଟ କିଛି ମିଶାଇଦେବି। ଆଉ ଏଇଭଳି ଭାବରେ ମୁଁ ପ୍ରସ୍ତୁତ କରିବି। ଆଉ ବିଶେଷ କରି ଏଇ ଯେଉଁ ଷ୍ଟିଲ୍ ଡିଶ୍ଟାକୁ ମୋତେ ଗଛଟା ରିପୋର୍ଟ କରିସାରିଲା ପରେ ଭିତରେ ଟିକେ ରଖିବାକୁ ପଡ଼ିବ, ନହେଲେ ଗଛଟାକୁ ସେ ନଷ୍ଟ କରିଦେବ। ଗଛ ତ ରିପୋର୍ଟ କରିସାରିଲା ପରେ 3-4 ଦିନ ନିହାତି ସେମି ସେଡ଼୍ ଏରିଆ ବା ଅନ୍ଧାରିଆ ଜାଗାରେ ରଖିବା ଦରକାର। ଆଉ ମୁଁ ସେମିତି ଅନ୍ଧାରିଆ ଜାଗାରେ ରଖିବିନି, ଏଇ ସିଡ଼ି ପାହାଚରେ ରଖିବି। ହେଲେ ତାକୁ ଟିକେ ବର୍ତ୍ତମାନ ରଖିବାର ବ୍ୟବସ୍ଥା ଠିକ୍ରେ ନହେଲେ ଗଛ ବି ନଷ୍ଟ ହେବାର ସମ୍ଭାବନା ବହୁତ ରହିଥାଏ। ଆଉ ବର୍ତ୍ତମାନ ମୋତେ କୁଣ୍ଡଟିରେ, ଷ୍ଟିଲ୍ ଡିସ୍ଟାରେ ମାଟି ଭରିବାକୁ ପଡ଼ୁଛି। ମୁଁ ଏଇଭଳି ଭାବରେ ମୋର ମାଟିକି ପ୍ରସ୍ତୁତ କରିଛି। ତିନିଟା ଯାକ ଗଛ ଏଇ ମାଟିରେ ହିଁ ମୁଁ ଲଗେଇବି। ଦେଖାଯାଉ କ'ଣ ହେଉଛି, କେମିତି ଗ୍ରୋଥ୍ ହେଉଛି, କ'ଣ ହେଉଛି କି ନାହିଁ। ଆଉ ପ୍ରଥମେ ଅଧେ ଯାଏ ଭରିଦେବେ। ଭରି ସାରିଲା ପରେ, ଗଛଟିକୁ ଲଗେଇ ସାରିଲା ପରେ ତାପରେ ଫିଲିଂ କରିବେ। ବର୍ତ୍ତମାନ ମୋତେ ଏ ଗଛରେ, ଟିକୋମା ଗଛଟିକୁ ତା ତଳ ପଟେ ଚେର ଆସିଯାଇଛି। ନଭେମ୍ବର ମାସରୁ ଏ ଗଛ ଆସିଲାଣି, ସେମିତି ରହିଥିଲା, ମୋତେ ସୁବିଧା ହେଇନଥିଲା। ତାପରେ ଥଣ୍ଡା ବେଶୀ ଟିକେ ପଡ଼ିଯାଇଥିଲା, ସେଥିପାଇଁ ମୁଁ ରିପୋର୍ଟ କରିପାରିନଥିଲି। ଆଉ ଗଛଟା ଲଗାଇବା ପୂର୍ବରୁ ତାର ଚାରି ସାଇଡ଼ରୁ କିଛି କିଛି ମାଟି ଟିକେ ଲୁଜ୍ କରିଦେବା, କାହିଁକିନା ଲୁଜ୍ ନକଲେ ଚେରଟା ମାଟିକୁ ଧରିବା ଏତେ ସହଜ ହେବନି। ଏଇଟା କାଦୁଆ ମାଟି ରହିଛି, କିଛି ଅସୁବିଧା କରିବନି ଏ ମାଟିଟା। ଆଉ ଗଛଟି ଲଗାଇବା ସମୟରେ ତାର ମିଡ଼ିଲ୍ ପୋଷ୍ଟରେ ରଖିବାକୁ ପଡ଼ିବ। ଆଉ ମାଟିଟା, ଉପର ମାଟିଟା ବହୁତ ଟାଣ ହେଇଯାଇଛି, ତେଣୁ ବିଶେଷ କରି ତାକୁ ଆଉ ଟିକେ ମୁଁ ଏଇ କରଣୀ ସାହାଯ୍ୟରେ ଟିକେ ତାକୁ ଲୁଜ୍ କରିଦେଉଛି ଧୀରେ ଧୀରେ, କାହିଁକିନା ଚେର ଧରିବାକୁ ସୁବିଧା ହେବ। ଆଉ ପାଣିଟା ବି ଭଲସେ, ପାଣି ଆଉ ତା'ର ଯେଉଁ କିଚେନ୍ କମ୍ପୋଷ୍ଟ ଖାଦ୍ୟ ଗଛ ଠିକ୍ସେ ନେଇପାରିବ। ଗଛ ଚେର ମାଧ୍ୟମରେ ବି ଅକ୍ସିଜେନ୍ ଭଲ ନିଏ, ଆଉ ସେ ଅକ୍ସିଜେନ୍ ବି ନେବା ପାଇଁ ତାକୁ ସୁବିଧା ହେବ। ସେଥିପାଇଁ ତାକୁ ଟିକେ ଲୁଜ୍ କରିବାକୁ ପଡ଼ୁଛି। ଯେହେତୁ ପଟ୍ଟି ମୋର ବହୁତ ଛୋଟ ଅଛି, ଆଉ ସମ୍ପୂର୍ଣ୍ଣ ରୂପେ ମୋତେ ଏଇଟା ଫିଲିଂ କରିବାକୁ ପଡ଼ିବ। ଆଉ ଷ୍ଟିଲ୍ ଡିଶ୍ଟା ଯେହେତୁ ଜାଣିନି କ'ଣ ହେବ, ତଥାପି ମୁଁ ତାକୁ ଭଲ ଜାଗା ଦେଖି ରଖିବି। ଆଉ ତା'ର ଯେହେତୁ ଖରା ଆସିଲାଣି, ତାକୁ କେମିତି ପ୍ରୋଟେକ୍ଟ କରିକି ରଖିହେବ ତାର ବି ବ୍ୟବସ୍ଥା କରିବି। ଏଇଭଳି ଭାବରେ ମୁଁ ତିନୋଟି ଯାକ କୁଣ୍ଡ ଫିଲିଂ କରିଦେଇଛି। କୁଣ୍ଡ ତ ନୁହଁ, ତିନୋଟି ଯାକ ସେ ଷ୍ଟିଲ୍ ଡିସ୍ ଗୋଟେ ଆଉ ଗୋଟେ ଛୋଟ ପ୍ଲାଷ୍ଟିକ୍ ପଟ୍ ଥିଲା। ମଲ୍ଲି ଗଛ ଆଉ ଟଗର ଗଛ ଆଉ ଟିକମା ଗଛ, ତିନିଟା ଯାକ ଗଛ ମୁଁ ଲଗେଇଦେଲି। ତା ଉପରେ ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ୁଛି ନା, ଯେଉଁ ମୁଁ ଅବଡ଼ା ଆଣିଥିଲି, ଅବଡ଼ା କୁଡ଼ୁଆ, ସେସବୁ ଯେଉଁ ଭାଙ୍ଗିଯାଏ, ଯେଉଁଟା ଭାଙ୍ଗିଗଲା ପରେ ମୁଁ ତାକୁ ଷ୍ଟକ୍ରେ ରଖିଥିଲି। ବର୍ତ୍ତମାନ ମୁଁ ତାକୁ ଏଇ ତିନୋଟି ଯାକ ଗଛ ମୂଳରେ କିନା ତାକୁ ସାଇଜ୍ କରିକି ଦେଇଦେବି। ମାଟିର କୁଡ଼ୁଆଟା ଯେହେତୁ ପାଣି ଦେଲେ ସେଟା ମାଟିକୁ ଭଲ ଅବଜର୍ଭ କରିଥାଏ, ବହୁତ ଭଲ ପ୍ରୋଟେକ୍ଟ କରିଥାଏ। ସେଥିପାଇଁ ମୁଁ ଏସବୁ ଷ୍ଟକ୍ରେ ରଖିଥିଲି, ତାକୁ ବ୍ୟବହାର କରୁଛି ଛୋଟ ଛୋଟ ପିସ୍ କରିକିରି। ମୋର ପୂର୍ବ ବର୍ଷର ଏକ୍ସପିରିଏନ୍ସ, ମୁଁ ପୂର୍ବ ବର୍ଷରେ ବି ମାଟି କୁଡ଼ୁଆ କିଛି କିଛି ଗଛ ମୂଳରେ ଦେଇଥିଲି। ସେ ପରମାନେଣ୍ଟ ପ୍ଲାଣ୍ଟ ହିସାବରେ ଯେଉଁ ସବୁ ଥିଲା, ସେଓ ଗଛ ଆଉ ଲେମ୍ବୁ ଗଛ, ଡାଳିମ୍ବ ଗଛ, ସେଥିରେ ମୁଁ ଦେଇଥିଲି। ଆଉ ସେଥିରେ ଭଲ ମାଟିକୁ ଅବଜର୍ଭ କରିକି ପାଣିକୁ ଅବଜର୍ଭ କରି ରଖିଥିଲା। ଆଉ ତିନୋଟି ଯାକ ଗଛରେ ବର୍ତ୍ତମାନ ମୂଳରେ କିନା, ଯେହେତୁ ଛୋଟ ଡିସ୍ ଆଉ ମାଟିଟା ପାଣି ଦେଲା ପରେ ସବୁ ମୁଁ ପୁରା ଫୁଲ୍ କରିଦେଇଛି। ପାଣି ଦେଲା ପରେ ମାଟିଟା ବାହାରିଯିବ, ତେଣୁ ଇଏ ବି ପ୍ରୋଟେକ୍ଟ କରିବ ମାଟିଟା, ବାହାରକୁ ଆଉ ବାହାରିବାକୁ ଦେବନି, ବହୁତ ଭଲ ହେବ। ଏଇଭଳି ଭାବରେ ମୋର ମୁଁ ମାଟି କୁଡ଼ୁଆ ଦେଇକିରି ତାକୁ ଫିଲିଂ କରିଦେଲି। ବିଶେଷ କରି ମାଟିଟାକୁ ବି ସେ ବାହାରକୁ ନଷ୍ଟ ହେବାକୁ ଦେବନି। ପାଣି ଦେଲା ପରେ ଆମେ ଛୋଟ ଛୋଟ ମଗ୍ରେ ଯେତେବେଳେ ପାଣି ଦେଉଛେ, ପାଣିଟା ମାଟିଟା ଯେଉଁ ଜାଗାରେ ପାଣିଟା ପଡ଼ୁଛି ସେ ପାଣିଟାକୁ ବାହାରକୁ ବାହାର କରିଦେବ। ମାଟିଟା ଟିକେ ଖାଲ କରିଦିଏ, ଗଛ ସମୟ ସମୟ ନଷ୍ଟ ହେବାର ସମ୍ଭାବନା ବହୁତ ଥାଏ। ତେଣୁ ଏଇ ଯେଉଁ ଟୁକୁରା ଗୁଡ଼ାକ ଦେଲେ ଆ ଉପରେ ପାଣିଟା ପଡ଼ିଲେ କିଛି ଖରାପ ହେବନି, ଗଛ ମୂଳ ଚେରଟା କିଛି ସେମିତି ନଷ୍ଟ ହେବାକୁ ଦେବନି। ମୁଁ ଏଇଭଳି ଭାବରେ ମୋର ତିନୋଟି ଯାକ ଗଛ ଲଗେଇଦେଲି। ଆଉ ଗଛ ଲଗେଇବା ପରେ ପାଣି ଦେବାକୁ ଆଦୌ ଭୁଲିବେନି। ଏଇଟାକୁ କୁହାଯାଏ ଜନ୍ମ ପାଣି। ଆଉ ଭଲସେ ପୁରା ବୁଡ଼େଇକିରି ପାଣି ଦେବେ, କାହିଁକିନା ମୋର ମାଟିଟା ପୁରା ଶୁଖିଲା ଥିଲା। ଆଉ ଏବେ ଖରା ଯେହେତୁ ବଢ଼ି ଚାଲିଛି, ଆଉ ଆଜି ଯେହେତୁ ଗଛ ଲଗେଇଲି, ଆଜି ପୁରା ଫୁଲ୍ ପାଣି ଦେବି, ତାପରେ କମ୍ କମ୍ ପାଣି ଦେବି। ଆଉ ଥରେ ଥରେ ପାଣି ଦେଇକି ତାକୁ ଫିଲିଂ କରିବାକୁ ପଡ଼ିବ। ପୁରା ଫୁଲ୍ ଦେଇକି ଦେଖିବାକୁ ପଡ଼ିବ, ସମ୍ପୂର୍ଣ୍ଣ କମ୍ପ୍ଲିଟଲି ପୁରା ଫୁଲ୍ କରିଦେବାକୁ ପଡ଼ିବ ପାଣିଟା। ଯେହେତୁ ଛୋଟ କୁଣ୍ଡ, ଖରାଦିନ ହେଲାଣି, ପାଣି ଦେଲାବେଳେ ଦେଖିକିରି ଦେବେ, ଅଧିକ ପାଣି ଦରକାର ହେବ। ଆଉ ମାଟି କୁଡ଼ୁଆଟା ରହିଲେ ତଳେ ପାଣିଟାକୁ ଅବଜର୍ଭ କରି ରଖିବ। ରହିଲି ମୋର ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ।